Good morning. ତ ସମସ୍ତେ ଆଶା କରି ସମସ୍ତେ ଭଲ ଥିବେ ଆପଣମାନେ। ତ ଏବେ ମୁଁ ଦେଖନ୍ତୁ, ମୁଁ ରେଡ଼ି ହେଇଯାଇଛି ଯେଉଁ ଆମର ଯିବା ପାଇଁ ଯେଉଁ ଜଗନ୍ନାଥ ମନ୍ଦିର, ବୌଦ୍ଧର ବୌଦ୍ଧ ଜଗନ୍ନାଥ ମନ୍ଦିର ଯିବା। ଯେଉଁ କହୁଥିଲି ମୋ ସାଙ୍ଗର ଦେହ ଖରାପ ହେଇଛି, ତାର ଦେହ ଏବେ ପୁରା ଭଲ ହେଇଯାଇଛି। ପୁରା ତ ଠିକ୍ କ୍ଲିଅର୍ ହେଇନି, କିନ୍ତୁ ଯାହାହେଲେ ବି କିନ୍ତୁ ଭଲ ହେଇଯାଇଛି। ଏବେ କଥା ବି ସେ କହିପାରୁଛନ୍ତି। ଆଉ ଆପଣମାନଙ୍କୁ ସମସ୍ତେ ଧନ୍ୟବାଦ। ଆପଣମାନେ ସମସ୍ତେ ଟିକେ ଭଗବାନଙ୍କୁ ଡାକିଥିବାରୁ ଟିକେ ଯାହାହେଲେ ବି ଟିକେ ହେଲେ ବି ଭଗବାନ ଶୁଣିକି ତାଙ୍କ ଦେହ ଭଲ କରିଦେଇଛନ୍ତି। ମୁଁ ଆଜି ସେଥିପାଇଁ ଭଗବାନଙ୍କୁ ବହୁତ ଧନ୍ୟବାଦ ଦେବି। ତ ଆଜି ସେଥିପାଇଁ ମୁଁ ଯାଉଛି, ଆମର ଯେଉଁ ବୌଦ୍ଧର ଜଗନ୍ନାଥ ମନ୍ଦିର ଯାଉଛି, ବୌଦ୍ଧରେ ଯେହେତୁ ଅଛି, ତ ଆପଣମାନେ ସମସ୍ତଙ୍କୁ ଜଗନ୍ନାଥ ମନ୍ଦିର ବି ଟିକେ ବୁଲେଇ ନେବି। ତ ଭିତରକୁ ନେବି, ଟିକେ ଦେଖିବେ ଜଗନ୍ନାଥ ମନ୍ଦିର କେମିତି ହେଇଛି। ତ ଆଜି ସମସ୍ତେ ଜଗନ୍ନାଥ ମନ୍ଦିର ବୁଲିଯିବା। ତ ସାଙ୍ଗମାନେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ସମସ୍ତେ ମୋ ଭିଡ଼ିଓ ଦେଖୁଥିବାରୁ ଆଉ ମୋ ସାଙ୍ଗ ପାଇଁ ଭଗବାନଙ୍କୁ ବି ଡାକିଥିବାରୁ। ତ ଆମେ ଯେଉଁ ରୁମ୍ରେ ଯେଉଁ ଦୁଇ ଜଣ ରହୁଛୁ, ମୋ ସାଙ୍ଗ ସାଥିରେ ଆଜି ତା ସହିତ ଆଜି ଆମେ ଯିବୁ ମନ୍ଦିରକୁ। ମନ୍ଦିରକୁ ଯାଇସାରିଲା ମୋ ସାଙ୍ଗକୁ ଡାକି ସେଠି ପୁଣି ମନ୍ଦିରକୁ ଆସିକି ଫେରି ସାରିଲା ପରେ ତାପରେ ଆମର କମ୍ପ୍ୟୁଟର କ୍ଲାସ୍ ଅଛି, କମ୍ପ୍ୟୁଟର କ୍ଲାସ୍କୁ ପଳେଇବି। ତ ମୁଁ ମନ୍ଦିର ଦେଖିକି ଆଜି ଭିଡ଼ିଓ ଖାଲି ଟିକେ ଜଗନ୍ନାଥ ମନ୍ଦିର ଦେଖେଇବି। ମୋ ସାଙ୍ଗର ଦେହ ଭଲ ହେଇଥାରୁ ଖୁସିରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ଥରେ। ତ ସେମାନେ ଏବେ ଆମେ ଚାଲନ୍ତୁ, ଆମେ ସେ ମନ୍ଦିରକୁ ଯିବା। ରୁମ୍ରୁ ବାହାରିକି ପଳେଇ ଆସିଛୁ। ତ ଆଉ କମ୍ ବାଟ ଅଛି, ପାଖରେ ଜଷ୍ଟ ପହଞ୍ଚି ପଡ଼ିବୁ। ତ ସାଙ୍ଗମାନେ ଦେଖନ୍ତୁ, ଆମେ ବାଟରେ ଯାଉଥିଲା ବେଳେ ଦେଖିଲୁ ଏବେ ମହୁମାଛି, କିନ୍ତୁ ଲୋକମାନେ ଧରିଛନ୍ତି କିନ୍ତୁ କିଛି କରୁନାହାନ୍ତି ମହୁମାନେ। ଏଠି ଜଷ୍ଟ ଅଛନ୍ତି ଏଠି ଦେଖନ୍ତୁ। ତ ଦେଖନ୍ତୁ କେତେ ମହୁମାଛି ବୁଲୁଛନ୍ତି, କିନ୍ତୁ କିଛି କରୁନାହାନ୍ତି। ଏଇ ତ ଫାଇନାଲି ସାଙ୍ଗମାନେ ଆମେ ମନ୍ଦିରକୁ ପହଞ୍ଚିଗଲେ ଏବେ। ଏଇଠି ମନ୍ଦିରର ଆମେ ବାହାରେ ଅଛୁ, ମନ୍ଦିରକୁ ଭିତରକୁ ଯିବା ଆଉ ଟିକେ ପରେ। ଟିକେ ଯାଉଛୁ ଏବେ ଗେଟ୍ଟା, ଗେଟ୍କୁ ଆସିନୁ, ଆଉ ବହୁତ କମ୍ ବାଟରେ ଏଇ ତାର ଗେଟ୍, ସେଇ ତାର ଗେଟ୍ ଆଗରେ ଅଛି ତାର ମନ୍ଦିରଟା। ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଆମର ବୌଦ୍ଧ ଜଗନ୍ନାଥ ମନ୍ଦିରର ଏଇଟା ବାହାରଟା, ତାର ଗେଟ୍ଟା ସେଇଟା ଭିତରେ ଅଛି। ତ ସେ ଭିତରକୁ ଯିବା ଏବେ। ତ ସାଙ୍ଗମାନେ ଏବେ ଆମେ ଫୁଲ ଫଳ କିଣି ନେଇଛୁ। ତ ଏବେ ମନ୍ଦିର ଭିତରକୁ ଏଣ୍ଟ୍ରି କରିବା। ଚପଲଟା ବାହାରେ। ତ ସାଙ୍ଗମାନେ ଏବେ ଆମେ ଭିତରକୁ ପଳେଇ ଆସିଛା, ଦେଖନ୍ତୁ ଯିବା ଏବେ। ତ ସାଙ୍ଗମାନେ ଦେଖନ୍ତୁ, ମନ୍ଦିର ଖୋଲା ନାହିଁ। ତ ଦେଖନ୍ତୁ ଏଠି ଶିବ ଭଗବାନ ଏଇଠି ଅଛନ୍ତି, ଯେଉଁ ରାସ୍ତା ପୁରା ସେ ଦ୍ୱାରରେ। ଏଇପଟେ ଅଛନ୍ତି ଶ୍ରୀ ଗଣେଶ, ଏଇଠି ଗୋଟେ ଅଛନ୍ତି ବୋଧେ, ଏଇଟା ହନୁମାନ ଭଗବାନ, ହନୁମାନ ଅଛନ୍ତି। ନାଇଁ ନାଇଁ, ହନୁମାନ ନାଇଁ, ନୃସିଂହ ଅଛନ୍ତି। ମୂଳା ଜଣା ପଡ଼ୁନାହାନ୍ତି ନା କେମିତି କ'ଣ ବୋଲି। ଦୁଇ ସାଇଡ଼୍ ସେ ଅଛନ୍ତି। ଏପଟୁ ଶ୍ରୀ ଗଣେଶ। ଏଇଠି ସେଦିନ ସ୍ନାନ ପୂର୍ଣ୍ଣିମା ଯେଉଁ କରାହେଉଥିଲା। ଏପଟେ କ'ଣ ଅଛନ୍ତି, ଏଠି ସବୁ ଭଗବାନ ଏଠି ଅଛନ୍ତି। ଜଣା ପଡ଼ୁନାହାନ୍ତି। ଏଇ ସବୁ ଭଗବାନ ଏଠି ଅଛନ୍ତି। ଏଇଟା ତାପରେ ଏଇପଟେ ଅଛନ୍ତି ସେ ଜୟା ବିଜୟା ଅଛନ୍ତି। ଏପଟେ ଜୟା ବିଜୟା ଭଗବାନ ମା ଅଛି ଏପଟେ ଅଛନ୍ତି। ତାପରେ ଗୋଟେ ସବୁ ମନ୍ଦିର ମାନେ ଭଗବାନଙ୍କର ସବୁ ବେଶ ଦେଖନ୍ତୁ। ସେଇଟା ହେଉଛି ଚାଷେରୀ ବେଶ, ଏଇଟା ଶ୍ରାଦ୍ଧ ବେଶ, ଆଉ ଏଇଟା କାଳିଆ ଦଳନ ବେଶ, ଏଇଟା ହେଉଛି କୃଷ୍ଣ, ଆମର କୃଷ୍ଣ ବଳରାମ ବେଶ। ତାପରେ ଏଇଟା ହେଉଛି ଆମର ସେ ବାଙ୍କଚୂଡ଼ା ବେଶ, ଏଇଟା ରାଧା ଦାମୋଦର ବେଶ, ଲକ୍ଷ୍ମୀ ନାରାୟଣ ବେଶ, ଆଉ ଏଇଟା ଅବକାଶ ବେଶ। ତାପରେ ଏଇଟା ହେଉଛି ତଡ଼ପଉ ତଡ଼ି ବେଶ।
ମାନେ ଭଗବାନଙ୍କର ସବୁ ବେଶ ଏଠି ଦେଖା ହେଇଛି। ସିଆଡ଼େ ମାନେ କେଉଁ କେଉଁ ମାନେ ପୁରା ବେଶ, ମାନେ କ'ଣ ସେ ନାଗାର୍ଜୁନ ବେଶ, କ'ଣ ପ୍ରଳମ୍ବାସୁର ବେଶ, ମକର 84 ବେଶ, ସବୁ କେଉଁ ପ୍ରକାର କେଉଁ ମାନେ ବହୁତ ପ୍ରକାର ବେଶ ରଖିଛନ୍ତି ସବୁ। ଏଇଠି ଅଛନ୍ତି ମା ମାହେଶ୍ୱରୀ। ତ ସମସ୍ତେ ମାନେ ଏବେ ଘରକୁ ଫେରିଯିବା ସାଙ୍ଗମାନେ, ଏବେ ସଇଲା ସେତିକି। ମାନେ ମୋ ସାଙ୍ଗମାନେ ପାଇଁ ଟିକେ ଡାକିଦେଲି ଭଗବାନଙ୍କୁ, କହିଦେଲି ଟିକେ ଭଲ ରଖିଥାନ୍ତୁ ବୋଲି। ତ ଏବେ ମନ୍ଦିର ତ ସରିଗଲା ମନ୍ଦିର ବୁଲା, ଏବେ ମାନେ ପଳେଇବା ଘରକୁ। ତାପରେ ଘର କାମ ଅଛି ଦେଖିକି କରିବା। ଆଉ ତ ସାଙ୍ଗମାନେ, ଏଇପଟେ ବି କିଛି ଗୋଟେ କ'ଣ ଅଛି, ଇଆଡ଼େ ମାନେ ଟିକେ ଦେଖିନୁ, ଟିକେ ବୁଲିନୁ। ଇଆଡ଼େ ବି ଟିକେ କ'ଣ ଅଛି ଦେଖିଦେବା ଟିକେ। ସେଇଠି ମାନେ ଏଇଟା ମଣ୍ଡପଟା ବୋଧେ, ଭଗବାନଙ୍କୁ ବାହା କରାଯାଏ ନା କ'ଣ ମୁଁ ଜାଣିନି, କି ମଣିଷମାନେ ଯେ କହିନାପାରେ। କିନ୍ତୁ ଏଇପଟେ ବି କିଛି ମୁକ, ଏଇପଟେ ବି ଗୋଟେ ମନ୍ଦିର ଅଛି, ଆମେ ଜାଣିନଥିଲୁ ଏଇପଟେ ବି ଗୋଟେ ଅଛି। ଆମେ ମାନେ ଘରକୁ ଫେରୁଥିଲୁ ଆଉ ଦେଖିଲୁ ଗୋଟେ କ'ଣ ଅଛି, ଏପଟେ ଅଛି। ଏଇପଟେ ବୋଧେ ହନୁମାନ ଭଗବାନ ନା କ'ଣ ଅଛନ୍ତି ଏପଟେ। ତ ଦେଖନ୍ତୁ, ଏଇପଟେ ଏଇଟା ହେଉଛି ମାନେ ଆମର ପଞ୍ଚମୁଖୀ ବୋଧେ ଯେଉଁ ସେଟା ତିଆରିଛନ୍ତି। ପଞ୍ଚମୁଖୀ ବୋଧେ। ସାଇଡ୍ ସାଇଡ଼୍ରେ ବହୁତ ସାରା ତୁଳସୀ ଗଛ ଲଗେଇଛନ୍ତି, ଆଉ ସେ ଗୋଟେ ମଲ୍ଲି ଗଛ ବି ଅଛି, ବହୁତ ଭଲ ବାସ୍ନା ବି ହେଉଛି। ତ ଏବେ ସବୁ ସରିଲା, ତ ଏବେ ଚାଲନ୍ତୁ ପଳେଇବା ଘରକୁ, ଆଉ ରହିବାନି, ଟାଇମ୍ ଅଧିକା ହେଇଗଲାଣି।
ସମସ୍ତଙ୍କୁ।
ଏବେ ଯିବା ବାହାରକୁ ଏବେ, ଏଇଟା ଗେଟ୍ଟା।
ତ ଉଠୁନା କିଛି ନାହିଁ, ଶଳା ଖାଲି ଭିଡ଼ିଓଟା ବନଉଛ। ସେ ତମ ଥମ୍ବନେଲଟା କାଇଲା ଲଗେଇବ।
ତ ଦେଖନ୍ତୁ, ମାନେ ଏଠି ଶିବ ଭଗବାନ ଏଇଠି ଅଛନ୍ତି, ମାନେ ଯେଉଁ ରାସ୍ତା ମାନେ ପୁରା ସେ ଦ୍ୱାରରେ। ତାପରେ ଏଇପଟେ ଅଛନ୍ତି ଶ୍ରୀ ଗଣେଶ, ଶ୍ରୀ ଗଣେଶ ଭଗବାନ ଅଛନ୍ତି। ଏଇଠି ଗୋଟେ ଅଛନ୍ତି ବୋଧେ, ଏଇଟା ହନୁମାନ ଭଗବାନ, ହନୁମାନ ମହାପ୍ରଭୁ ଅଛନ୍ତି ଏଇଠି। ନାଇଁ, ହନୁମାନ ନାଇଁ, ନୃସିଂହ ଅଛନ୍ତି। ମୂଳା ମାନେ ଜଣା ପଡୁନାହାନ୍ତି ନା କେମିତି କ'ଣ କରି। ଦୁଇ ସାଇଡ୍ ସେ ଅଛନ୍ତି। ଏପଟୁ ଶ୍ରୀ ଗଣେଶ। ଏଇଠି ସେଦିନ ସ୍ନାନ ପୂର୍ଣ୍ଣିମା ଯେଉଁ କରାହେଉଥିଲା। ଏପଟେ କ'ଣ ଅଛନ୍ତି? ମାନେ ଏଠି ସବୁ ଭଗବାନ ଏଠି ଅଛନ୍ତି। ଦେଖିବ ଜଣା ପଡୁନାହାନ୍ତି। ଏଇ ସବୁ ଭଗବାନ ଏଠି ଅଛନ୍ତି। ଏଇଟା ତାପରେ ଏଇପଟେ ଅଛନ୍ତି ସେ ଜୟା ବିଜୟା ଅଛନ୍ତି। ଏପଟେ ଜୟା ବିଜୟା ଭଗବାନ ମା ଅଛି ଏପଟେ ଅଛନ୍ତି। ତାପରେ ଏପଟେ ସବୁ ମନ୍ଦିର ଆମର ଭଗବାନଙ୍କର ସବୁ ବେଶ ଦେଖନ୍ତୁ। ସେଇଟା ହେଉଛି ଚାଷେରୀ ବେଶ, ଏଇଟା ଶ୍ରାଦ୍ଧ ବେଶ, ଆଉ ଏଇଟା କାଳିଆ ଦଳନ ବେଶ। ଏଇଟା ହେଉଛି କୃଷ୍ଣ, ମାନେ ଆମର କୃଷ୍ଣ ବଳରାମ ବେଶ। ତାପରେ ଏଇଟା ହେଉଛି ଆମର ସେ ବାଙ୍କଚୂଡ଼ା ବେଶ। ଏଇଟା ରାଧା ଦାମୋଦର ବେଶ, ଲକ୍ଷ୍ମୀ ନାରାୟଣ ବେଶ, ଆଉ ଏଇଟା ଅବକାଶ ବେଶ। ତାପରେ ଏଇଟା ହେଉଛି ମାନେ ତଡ଼ପ ଉତ୍ତଡ଼ି ବେଶ। ମାନେ ଭଗବାନଙ୍କର ସବୁ ବେଶ ଏଠି ଦେଖା ହେଇଛି। ସିଆଡ଼େ ମାନେ କେଉଁ କେଉଁ ମାନେ ପୁରା ବେଶ, ମାନେ କ'ଣ ସେ ନାଗାର୍ଜୁନ ବେଶ, କ'ଣ ପ୍ରଳମ୍ବାସୁର ବେଶ, ମକର 84 ବେଶ, ସବୁ କେଉଁ ପ୍ରକାର କେଉଁ ମାନେ ବହୁତ ପ୍ରକାର ବେଶ ରଖିଛନ୍ତି ସବୁ। ଏଇଠି ଅଛନ୍ତି ମା ମାହେଶ୍ୱରୀ। ତ ସମସ୍ତେ ମାନେ ଏବେ ଘରକୁ ଫେରିଯିବା ସାଙ୍ଗମାନେ, ଏବେ ସଇଲା ସେତିକି। ମାନେ ମୋ ସାଙ୍ଗମାନେ ପାଇଁ ଟିକେ ଡାକିଦେଲି ଭଗବାନଙ୍କୁ, କହିଦେଲି ଟିକେ ଭଲ ରଖିଥାନ୍ତୁ ବୋଲି। ତ ଏବେ ମନ୍ଦିର ତ ସରିଗଲା ମନ୍ଦିର ବୁଲା, ଏବେ ମାନେ ପଳେଇବା ଘରକୁ। ତାପରେ ଘର କାମ ଅଛି ଦେଖିକି କରିବା। ଆଉ ତ ସାଙ୍ଗମାନେ, ଏଇପଟେ ବି କିଛି ଗୋଟେ କ'ଣ ଅଛି, ଇଆଡ଼େ ମାନେ ଟିକେ ଦେଖିନୁ, ଟିକେ ବୁଲିନୁ। ଇଆଡ଼େ ବି ଟିକେ କ'ଣ ଅଛି ଦେଖିଦେବା ଟିକେ। ସେଇଠି ମାନେ ଏଇଟା ମଣ୍ଡପଟା ବୋଧେ ଭଗବାନଙ୍କୁ ବାହା କରାଯାଏ ନା କ'ଣ, ମୁଁ ଜାଣିନି, କି ମଣିଷମାନେ ଯେ କହି ନାଇପାରେ। କିନ୍ତୁ ଏଇପଟେ ବି କିଛି ମୁକ, ଏଇପଟେ ବି ଗୋଟେ ମନ୍ଦିର ଅଛି, ଆମେ ଜାଣିନଥିଲୁ ଏଇପଟେ ବି ଗୋଟେ ଅଛି। ଆମେ ମାନେ ଘରକୁ ଫେରୁଥିଲୁ ଆଉ ଦେଖିଲୁ ଗୋଟେ କ'ଣ ଅଛି, ଗୋଟେ ଅଛି। ଏଇପଟେ ବୋଧେ ହନୁମାନ ଭଗବାନ ନା କ'ଣ ଅଛନ୍ତି ଏପଟେ। ତ ଦେଖନ୍ତୁ, ଏଇପଟେ ଏଇଟା ହେଉଛି ମାନେ ଆମର ପଞ୍ଚମୁଖୀ ବୋଧେ ଯେଉଁ ସେଟା ତିଆରିଛନ୍ତି। ପଞ୍ଚମୁଖୀ ବୋଧେ। ସାଇଡ୍ ସାଇଡ଼୍ରେ ବହୁତ ସାରା ତୁଳସୀ ଗଛ ଲଗେଇଛନ୍ତି ଆଉ ସେ ଗୋଟେ ମଲ୍ଲି ଗଛ ବି ଅଛି, ବହୁତ ବାସ୍ନା ବି ହେଉଛି। ତ ଏବେ ସବୁ ସରିଲା, ତ ଏବେ ଚାଲନ୍ତୁ ପଳେଇବା ଘରକୁ, ଆଉ ରହିବାନି, ଟାଇମ୍ ଅଧିକା ହେଇଗଲାଣି। ଏବେ ଯିବା ବାହାରକୁ ଏବେ, ଏଇଟା ଗେଟ୍ଟା।
ତ ଉଠଉନା କିଛି ନାହିଁ, ତଳେ ଖାଲି ଭିଡ଼ିଓଟା ବନଉଛ। ଏ ତମ ଥମ୍ବନେଲରେ କାହିଁକି ଲଗେଇବ?
ତ ସାଙ୍ଗମାନେ ଦେଖନ୍ତୁ, ଏମାନେ ଖାଉଛୁ ଆମର ନଡ଼ିଆ ଫଟା ହୁଏ, ଏଇଟା କଦଳୀ ତ ବୋଉ ଖାଉଛୁ ଏବେ। ତ ସାଙ୍ଗମାନେ, ମୁଁ ମନ୍ଦିରରୁ ଆସିକି ମାନେ ସାର୍ଟ ଚେଞ୍ଜ, ମାନେ ମୋ ଡ୍ରେସ୍ ଚେଞ୍ଜ କରିଦେଇଛେ। ତ କାହିଁ ଯେ ନା ମାନେ ଆମର ଗୋଟେ ରୁମ୍ର ଯେଉଁ ସାଙ୍ଗଟେ, ସେମାନେ ଆଜି ଆରିସା ପିଠା ତାଙ୍କ ଘରୁ ଧରିକି ଆସିଛନ୍। ତ ଚାଲନ୍ତୁ ଖାଇବା ଆରିସା ପିଠା ଗୋଟେ ଲାଗୁଛେ, ବହୁତ ଦିନ ହେଲା ଆରିସା ପିଠା ଖାଇ ନଥିଲା। ତ ଆରିସା ଗୋଟେ ଚାଲନ୍ତୁ ଖାଇଦେବା ଏବେ। ତ ଦେଖନ୍ତୁ, ମାନେ ଆମର ଯେଉଁ ରୁମ୍ର ଜଣେ ଆରିସା ଆଣିଛନ୍ତି, ବହୁତ ଦିନ ହେଲା ଆରିସା ଖାଇନଥିଲି, ତ ଆରିସା ପିଠା ଗୋଟେ ଆଜି ଖାଉଛେ। ମାନେ ବହୁତ ଟେଷ୍ଟ ଲାଗୁଛେ। ତ ମାନେ ଧନ୍ୟବାଦ ତାଙ୍କୁ ଆରିସା ଗୋଟେ ଆଣିଥିବାରୁ, ମାନେ ବହୁତ ଦିନ ଖାଇନଥିଲୁ, ଗୋଟେ ଆରିସା ଆଣିଛନ୍ତି ତାଙ୍କୁ ମାନେ ବହୁତ ବହୁତ ଧନ୍ୟବାଦ। ତ ସାଙ୍ଗମାନେ, ଏବେ ରହୁଛି ଏତିକି, ତ ପୁଣି ନେକ୍ସଟ ଭିଡ଼ିଓ ଦେଖା ହେବା।